ଅନିଲ, ଯାଜପୁରରେ କେମିତି ମାହୋଲ ଦେଖୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ? ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୈତରଣୀ ଘାଟରେ ଲୋକଙ୍କର ଭିଡ଼ ଲାଗିଥାଏ, କିନ୍ତୁ ବର୍ତ୍ତମାନ ବୈତରଣୀ ଘାଟରେ ପ୍ରଶାସନ କଟକଣା ଜାରି କରିଛି। ଏସବୁ ଭିତରେ ଲୋକମାନେ କେଉଁଠି ଡଙ୍ଗା ଭସାଉଛନ୍ତି? କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ କେତେ ଉତ୍ସାହିତ ଅଛନ୍ତି ସେମାନେ?
ନିଶ୍ଚିତ ଭାବରେ ରୀମା, ଆମେ ଯଦି କହିବା ଯାଜପୁରର ଯେଉଁ ବୈତରଣୀ ନଦୀ ଘାଟ ଅଛି ଏବଂ ସେଇଠାରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସି ବୁଡ଼ ପକାଇଥାନ୍ତି କିନ୍ତୁ ଏବଂ ଡଙ୍ଗା ଭସେଇଥାନ୍ତି। କିନ୍ତୁ ଯେଉଁ କରୋନା କଟକଣା ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, ଯାହାଫଳରେ କୌଣସି ଶ୍ରଦ୍ଧାଳୁ ଏବଂ ଭକ୍ତ ଏଠାକୁ ଆସୁନାହାନ୍ତି ଏବଂ ଡଙ୍ଗି ମଧ୍ୟ ଭସଉନାହାନ୍ତି। ତେଣୁ ଯାଜପୁରବାସୀଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ରହିଛି ରୀମା, କାରଣ ଯଦି ଅନ୍ୟ ଜିଲ୍ଲାମାନଙ୍କରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ କଟକଣା ଦେଇଛି ଡଙ୍ଗି ଭସାଣର କଟକ ମାନେ ଯେଉଁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅନୁମତି ଦେଇଛି ଡଙ୍ଗି ଭସାଣ କରିବା ପାଇଁ, କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ ବନ୍ଦ କରିଛି ସମ୍ପୂର୍ଣ୍ଣ ଭାବରେ। ବୈତରଣୀର ଯେଉଁ ପବିତ୍ର ଦଶାଶ୍ୱମେଧ ଘାଟ ରହିଛି, ସେଠାରେ କୌଣସି ପ୍ରକାର ଡଙ୍ଗି ଭସାଣ କାର୍ଯ୍ୟକ୍ରମ କରାଯାଉ ନାହିଁ। ଏଠି ପ୍ରତିବର୍ଷ ଏକ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ବାରଣ କରାଯାଇଛି। ତେଣୁ ଗତ 2 ବର୍ଷ ହେଲା ଯେଉଁ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ଘାଟକୁ 144 ଧାରା ଜାରି କରାଯାଉଛି ଏବଂ ପରବର୍ତ୍ତୀ ଯେଉଁ କହିବା ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ନଦୀର ବହୁ ଦୂରରେ ଡଙ୍ଗା ଭସାଉଛନ୍ତି ଏବଂ ଏ ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି, ଯାହାଫଳରେ ଯେଉଁ ଭକ୍ତମାନେ ଆସୁଛନ୍ତି ଏଠାକୁ ସେମାନଙ୍କୁ ଯେଉଁ ନଦୀ ପଠାକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ତେଣୁ ଆମ ସହିତ ଜଣେ ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି। ଭାଇନା, ଆପଣ କେମିତି କହିବେ, ପ୍ରତିବର୍ଷ ଏଠି କେତେ ଲୋକ ଆସନ୍ତି? ବର୍ତ୍ତମାନ କରୋନା କଟକଣା ପାଇଁ କ'ଣ ଏଠି ସମସ୍ୟା ହେଇଛି?
ନାରାୟଣ ପାଣି, ଯାଜପୁର ଜଗନ୍ନାଥ ମନ୍ଦିର ସେବାୟତ। ଆଜ୍ଞା, ଆମର ପ୍ରତିବର୍ଷ ଦଶାଶ୍ୱମେଧ ଘାଟରୁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି, ବୋଇତ ବନ୍ଧ ଡଙ୍ଗା ଭସାନ୍ତି। ମହାପ୍ରଭୁ ଏଠି ଅଛନ୍ତି, ସପ୍ତମାତୃକା ତାଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥ ଦର୍ଶନ। ସେଦିନ ଜଗନ୍ନାଥଙ୍କର ସୁନାବେଶ, ଜଗନ୍ନାଥଙ୍କର ଚାରିଥର ସୁନାବେଶ ହୁଏ। ତା ଭିତରୁ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟିଏ ଦିନ ରଥ ସିଂହାସନ ଉପରେ ସୁନାବେଶ ମହାପ୍ରଭୁ ହୁଅନ୍ତି। ସେଦିନ ସୁନାବେଶ ହୁଅନ୍ତି, ରାଜରାଜେଶ୍ୱର ବେଶ ହୁଅନ୍ତି। ଶ୍ରଦ୍ଧାଳୁମାନେ ଦର୍ଶନ କରିକି ମୁକ୍ତି ଲାଭ କରିଥାନ୍ତି। ଯେହେତୁ 2 ବର୍ଷ ହେଲାଣି କରୋନାର କଟକଣା ଲାଗି ରହିଛି, ତେଣୁକରି ଯେହେତୁ 2 ବର୍ଷର କରୋନା କଟକଣା ଲାଗି ରହିଛି, ପୋଲିସର ପ୍ରଶାସନ ଅଛି, ପ୍ରଶାସନ ପକ୍ଷରୁ 144 ଧାରା ଲାଗି ଜାରି କରାଯାଇଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ପୋଲିସ ଭାଇମାନେ ଛାଡ଼ୁନାହାନ୍ତି କାହାକୁ, ଘାଟକୁ, ଘାଟ ଉପରକୁ ଛାଡ଼ୁନାହାନ୍ତି, ମନ୍ଦିର ଦର୍ଶନ କରିବାକୁ ଛାଡ଼ୁନାହାନ୍ତି। ଆଉ ଯେହେତୁ ଲୋକଙ୍କର ମନରେ କିଛି କଷ୍ଟ ରହିଛି କି ସେମାନେ ଦର୍ଶନ କରିପାରୁନାହାନ୍ତି, ଡଙ୍ଗା ଭସେଇ ପାରୁନାହାନ୍ତି, ତାଙ୍କର ପୂର୍ବପୁରୁଷରୁ ରହିଆସିଛି, ସେମାନେ ଆସି ଏଠି ଡଙ୍ଗା ଭସେଇବେ, ପାନ ଗୁଆ ଥୋଇ ଆ କାମ କହି କହିବେ, ତାଙ୍କର ଯେଉଁ ରହିଯାଇଛି ତାଙ୍କର ମନରେ ଟିକେ କଷ୍ଟ ହେଉଛି। କିନ୍ତୁ ଆମେ କ'ଣ କରିବା, କରୋନା ତ ସମସ୍ତଙ୍କୁ ଇଏ କରିଛି। ତେଣୁକରି ଆମେ ଏତିକି, କିନ୍ତୁ ପ୍ରଶାସନ ମନା କରିବା ସତ୍ତ୍ୱେ ବି ଲୋକ ମାନୁନାହାନ୍ତି, ଆସୁଛନ୍ତି। ସେଇଟା ପୋଲିସ ପାଇଁ ଟିକେ କଷ୍ଟ ହେଉଛି, କାରଣ ସେମାନେ କହିବାକୁ ପଡୁଛି ସମସ୍ତଙ୍କୁ କି ଆପଣ
ନିଶ୍ଚିତ ଭାବରେ ରୀମା, ଆପଣ ଶୁଣୁଥିଲେ ଯେ ଲୋକମାନଙ୍କ ମନରେ ଗୋଟେ କ୍ଷୋଭ ରହିଛି, ଯେହେତୁ ଗୋଟେ ପବିତ୍ର ଦିନରେ ସେମାନେ ଡଙ୍ଗି ଭସାଇବାର ସୁଯୋଗ ପାଉନାହାନ୍ତି। ରୀମା।
ନିହାତି ଭାବେ ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁମନା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।